ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଥର କରି ETF safe trading YouTube ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ETF ବିଷୟରେ, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ବର୍ତ୍ତମାନ ଆମେ ଚର୍ଚ୍ଚା କରିବା ଯେଉଁ ଆମର କେଉଁ କେଉଁ ETF ଏଇ ବର୍ଷ ଯେଉଁ ଖସିଛି, ସବୁଠୁ କେତେ ତଳକୁ ଖସିଛି, ଆଉ ବର୍ତ୍ତମାନ ମାନେ ପୋଜିସନ୍ ବନେଇଲେ କ'ଣ ହେବ, କ'ଣ ନାହିଁ, ସେ ଜିନିଷଟା ମୋ ପାଇଁ ମୁଁ ବତଉଛି। ମାନେ ମୁଁ ଯେଉଁ ଜିନିଷଟା କରିବି, ଆପଣଙ୍କୁ ବତେଇବି। ମୁଁ କ'ଣ ପାଇଁ ସେବି ରେଜିଷ୍ଟର ନାହିଁ, ଆଉ ଯେଉଁ ଜିନିଷ ଆପଣ ପ୍ଲେ ଲିଷ୍ଟକୁ ଯାଇକି ଭିଜିଟ୍ କରିକି ସବୁ ଜିନିଷ ଆପଣ ଦେଖିପାରିବେ। ତ ଯେଉଁ ETF ବତେଇବି ଆପଣଙ୍କୁ, ଯେଉଁ ମାର୍କେଟ ଯେତିକି ଖସିଛି, 6 ମାସରେ କେତେ ଖସିଛି, ବର୍ଷରେ କେତେ ଖସିଛି, ମାସରେ କେତେ ଖସିଛି, ୱାନ୍ ଡେରେ କେତେ ଖସିଛି, ସବୁ ସେଇ ଜିନିଷ ସବୁ ଆପଣଙ୍କୁ ବତେଇବି। ଯେତେଟା ETF ବି ତିନି ଛଅଟା ପାଖାପାଖି ETF ଆପଣଙ୍କର ମାର୍କେଟ ଯେଉଁ ଡାଉନ୍ ଚାଲିଛି, ସେଇ ଜିନିଷ ସବୁ ବତେଇବି, କେଉଁ ETF ଖସିଛି। ଆଉ କହିହେବନି, ସବୁ ETFରେ ପୋଜିସନ୍ ମୁଁ ମୋର ବନେଇକି ରଖେ। କ'ଣ ପାଇଁ? ଯେତେବେଳେ ଖସେ ସେତେବେଳେ ଭଲ ମୌକା। ଯେତେବେଳେ ରେଡ଼୍ରେ ଆମର ପଳେଇ ଆସେ, ଯେତେବେଳେ ରେଡ଼୍କୁ ଆମର ମାଇନସ୍କୁ ମାନେ ରେଡ଼୍ ଦେଖାଏ, ସେତେବେଳେ ମୋତେ ବହୁତ ଖୁସି ଲାଗେ। କ'ଣ ପାଇଁ? ଭଲ ମୌକା ସେତେବେଳେ ପଇସା ଲଗେଇବାର, ଯେ ମୋତେ ଭଲ ରିଟର୍ଣ୍ଣ ମିଳିବ। ତ ମୁଁ କହି ରଖୁଛି, ଏଇ ଜିନିଷ କୌଣସି ବାଇ ସେଲର ରେକମେଣ୍ଡେଡ଼ ନାହିଁ। କ'ଣ ପାଇଁ? ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ମୁଁ କାହାକୁ ପ୍ରଲୋଭନ ଦେଖାଉନି କି ଲୋଭ ବି ଦେଖାଉନି। ଆପଣ ଆପଣଙ୍କର ଇଚ୍ଛା, ଆପଣଙ୍କର ବୁଦ୍ଧି ହିସାବରେ ଆପଣ କାମ କରିବେ। ଯେଉଁ ଜିନିଷ ଦେଖାଉଛି ଆପଣଙ୍କୁ, NSE ସାଇଡ଼ରୁ ଦେଖାଉଛି ଆଉ ଗୁଗୁଲରୁ ଦେଖାଉଛି, ଆପଣ ନିଜେ ମଧ୍ୟ ରିସର୍ଚ୍ଚ କରିକି ଜାଣିପାରିବେ। କେବଳ ଭିଡ଼ିଓ ଦେଖିକି ଆପଣ ଏଜୁକେସନ୍ ହିସାବରେ ୟାକୁ ଗ୍ରହଣ କରିବେ ଆଉ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇ କାମ କରିବେ। ଏଇ ଜିନିଷ ସବୁବେଳେ ରିପିଟ୍ କରିବା ମାନେ ମୋର କହିବା କଥା, ମୋ ଓଡ଼ିଶାବାସୀଙ୍କର ଯେଉଁ ପଇସା କମେଇକି ଆଣିଛନ୍ତି, ଯେତିକି ବି ଟଙ୍କା ଆପଣଙ୍କ ପାଖରେ ଅଛି, ମାର୍କେଟକୁ ଆସିଲା ପରେ ଯେମିତି ଆପଣଙ୍କର ଟଙ୍କାଟେ ବି ନ ଯାଉ ମାର୍କେଟକୁ, ଆପଣ କିଛି ପଇସା ନିହାତି ସେଠୁ ବାହାର କରନ୍ତୁ। ମୋ ଉଦ୍ଦେଶ୍ୟ ହେଲା ସେତିକି। ତ ମୁଁ ମୋ ରାସ୍ତାରେ ଅଛି। ଯଦି ଆପଣ ଚାଲିବା କଥା ଚାଲନ୍ତୁ। ଯେଉଁମାନେ ଚାଲିବେ ତ ଭଲ କଥା, ଯେଉଁମାନେ ନ ଚାଲିବେ ସିଏ ଅଲଗା କଥା, ଠିକ୍ ଅଛି। ସେମାନେ ଅଲଗା ରାସ୍ତା, ଅଲଗା ଉପାୟ, ତାଙ୍କ ଚିନ୍ତାଧାରା ଅଲଗା ଥିବ। ସେମାନେ ସେଇ ହିସାବରେ ଚାଲିକି ତାଙ୍କର ଫାଇନାନ୍ସିଆଲ ସ୍ଥିତି ଠିକ୍ କରିପାରିବେ। ତ ଠିକ୍ ଅଛି, ଆସନ୍ତୁ ଆମେ ଦେଖିବା କେଉଁ କେଉଁ ETF ଆମର ଯେଉଁ ମାଇନସ୍କୁ ଯାଇଛି। ତ ପ୍ରଥମେ ଆମେ ଦେଖିଦେବା ଅଏଲ୍ I ETF। ଜାଣିଛନ୍ତି, ଅଏଲ୍ ଆଉ ଗ୍ୟାସ୍ର ଯେଉଁଟା ଆପଣ 10 ଟଙ୍କା 90 ପଇସା ଆପଣଙ୍କ ଆଜି ମଧ୍ୟ 1.1 ଡେରେ 1.80% ଖସିଛି। ଆପଣଙ୍କର ୱାନ୍ ମନ୍ଥରେ କେତେ ଖସିଛି ଦେଖିବା, 4.22 ଖସିଛି। ତାପରେ 6 ମନ୍ଥରେ ଦେଖିବା, 6 ମନ୍ଥରେ ଆପଣଙ୍କର 14% ଖସିଛି। ଦେଖିପାରୁଥିବେ କେତେ ପରସେଣ୍ଟ। ଆପଣଙ୍କୁ NSE ମାନେ ଗୁଗୁଲରୁ ହିଁ ଡାଇରେକ୍ଟ ଦେଖେଇ ଦେଉଛି, ଯାହାଫଳରେ କି ଆପଣଙ୍କୁ ସୁବିଧା ହେବ। ୱାନ୍ ଇୟର୍ରେ ମଧ୍ୟ 14.46 ଖସିଛି। ତ ଏଇଠି ମୁଁ ମୋର ପୋଜିସନ୍ ବନେଇବି। କ'ଣ ପାଇଁ? ଯେହେତୁ ଏତେ ଖସିଛି, ତ ମାର୍କେଟ ଯେଉଁ ଡାଉନ୍ ଯିବ, ସେଇଠି ରେଡ୍ ହେଲା ମାନେ ଯେମିତି କୁହନ୍ତି, ଆଗରେ ରାଜାମାନେ ଲଢ଼େଇ କରି ଗଲାବେଳକୁ ଯେମିତି ସିନ୍ଦୁର ଟୀକା ମାରନ୍ତି, ଭଗବାନଙ୍କଠୁ ସିନ୍ଦୁର ଟୀକା ଆଣିଲେ ଆମର ଯେମିତି ଭଲ ହେବ ବୋଲି ଆମେ ଚିନ୍ତା କରୁ, ସେମିତି ଷ୍ଟକ୍ ମାର୍କେଟ ଯଦି ରେଡ୍ ହେଇଯାଇଛି, ତାହେଲେ ବହୁତ ଭଲ, ମୋ ପାଇଁ ବହୁତ ଭଲ। ମୁଁ ପୋଜିସନ୍ ବନାଇ, ଯାହାଫଳରେ କେତେବେଳେ କିଏ କେଉଁ ରିଟର୍ଣ୍ଣ ଦେବ କହିହେବନି, କେତେବେଳେ କେଉଁ ସେକ୍ଟର ଦୌଡ଼ିବ ସେଇଟା କହିହେବନି। ତ ଠିକ୍ ଅଛି, ଏଇଟା ଗୋଟେ ETF ହେଇଗଲା, ଆପଣଙ୍କୁ ଏଇଟା ଦେଖେଇଲି। ସେକେଣ୍ଡ ETFକୁ ଯିବା ଆମେ, ମେଟାଲ I ETF। Metal I ETF 8 ଟଙ୍କା 54 ପଇସା ମାତ୍ର ଚାଲିଛି। ତ ଇଏ ୱାନ୍ ଡେରେ ଆପଣଙ୍କର ଦେଖନ୍ତୁ, ଆଜି 2.40% ଖସିଛି। ୱାନ୍ ମନ୍ଥରେ ଦେଖିଦେବା, ୱାନ୍ ମନ୍ଥରେ 8.96 ଖସିଛି। ଆପଣ ଏଠି ଦେଖିପାରୁଥିବେ, 8.96 ଖସିଛି। 6 ମନ୍ଥରେ ଆମେ ଦେଖିବା, 6 ମନ୍ଥରେ ଆପଣଙ୍କର 7.27% ଖସିଛି। ୱାନ୍ ଇୟର୍ରେ କେତେ ଖସିଛି ଆମେ ଦେଖିଦେବା, 7.27 ହିଁ ଖସିଛି। କ'ଣ ପାଇଁ? ଏଇଗୁଡ଼ା ସବୁ ମାର୍କେଟକୁ ନୂଆ ଆସିଛି। ତ ଯେଉଁ ଜିନିଷ କହିଲି ଆପଣଙ୍କୁ, ୟାର ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, ଆପଣ ସେଟାକୁ ଭିଜିଟ୍ କରିକି ଦେଖିପାରିବେ ଆଉ କେମିତି ବେନିଫିଟ୍ ନେଇପାରିବେ, ଏଇ ଲସ୍ରେ ବି ମଧ୍ୟ ପ୍ରଫିଟ୍ କେମିତି ବୁକିଂ କରିପାରିବେ, ସେ ଜିନିଷଟା ମୁଁ ଅଲରେଡ଼ି ବନେଇ ସାରିଛି। ଆପଣ ପ୍ଲେଲିଷ୍ଟ ଯାଇକି ଦେଖିବେ। ତ ମେଟାଲ I ETF ମୁଁ ଦେଖେଇଦେଲି ଆପଣଙ୍କୁ। ତାପରେ ଆପଣଙ୍କର ଆଉ ଗୋଟେ ଆସିଗଲା ଏଇଟା ଇଭି ଇଣ୍ଡିଆ। ଇଭି ଇଣ୍ଡିଆ କେତେ ଖସିଛି ଆମେ ଦେଖିଦେବା। ଇଭି ଇଣ୍ଡିଆ ୱାନ୍ ଡେର ଚାର୍ଟ ଆଜି, ହଁ, 2.58 ଆଜି ଖସିଛି। 6 ଜୁନରେ ଆଜି ଆପଣଙ୍କର 2.58 ଖସିଛି। ତାପରେ ୱାନ୍ ମନ୍ଥରେ ଲଗେଇବା, ୱାନ୍ ମନ୍ଥରେ ଆପଣଙ୍କର 5.55 ଖସିଛି। ତାପରେ 6 ମନ୍ଥରେ ଆପଣଙ୍କର 10% ଖସି ଯାଇଛି, ଦେଖନ୍ତୁ, 10.35ର ଖସିଛି। ତାପରେ ୱାନ୍ ଇୟର ଦେଖିବା, ୱାନ୍ ଇୟର ମଧ୍ୟ 10.35%ର ଖସିଛି। ତ ଇଏ ମଧ୍ୟ ଭଲ ମୌକା ଅଛି ବର୍ତ୍ତମାନ ମୁଁ ମୋର ପୋଜିସନ୍ ବନେଇବା ପାଇଁ ଇଭି ଇଣ୍ଡିଆରେ। ତାପରେ ଆଉ ଗୋଟେ ଯିବା ଆମେ ଏମଓ ଡିଫେନ୍ସ। ଏମଓ ଡିଫେନ୍ସ ବର୍ତ୍ତମାନ ଡିଫେନ୍ସର ଜାଣିଛନ୍ତି, ଆଜି ୱାନ୍ ଡେରେ ଦେଖନ୍ତୁ -3.51% ଖସିଛି। ତାପରେ ଆମେ ୱାନ୍ ମନ୍ଥର ଲଗେଇଦେବା, ୱାନ୍ ମନ୍ଥର ଲଗେଇବା, 8.08ର ଖସିଛି। ଗୋଟେ ମିନିଟ୍, 8.08%ର ଖସିଛି। ତାପରେ ୱାନ୍ ଇୟର ଡାଇରେକ୍ଟ ଲଗେଇଦେବା, 6 ମନ୍ଥର ଲଗେଇବାନି, 9.72% ଖସିଛି। ତ ମୋ କହିବା କଥା, ମାର୍କେଟରେ ବର୍ତ୍ତମାନ ଭଲ ଅପରଚ୍ୟୁନିଟି ଅଛି ଏଇ ETF ଗୁଡ଼ାରେ ମୋ ପାଇଁ, ଯେ ମୁଁ ଭଲ ମାନେ।
ଭଲ ରିଟର୍ଣ୍ଣ ଜେନେରେଟ୍ କରିପାରିବି, ଯେହେତୁ ମାର୍କେଟ ଖସିଛି। ଆଜି ବର୍ତ୍ତମାନ ଦେଖନ୍ତୁ, ଆଜି ଡେଟ୍ରେ 6 ଜାନୁଆରୀରେ ଆପଣଙ୍କର 1.24 ଖସିଛି। ତାପରେ ୱାନ୍ ମନ୍ଥର ଲଗେଇଦେବା, ସେଇ 1.45 ପାଖାପାଖି। ତାପରେ 6 ମନ୍ଥର ଲଗେଇବାନି, ୱାନ୍ ଇୟର ଡାଇରେକ୍ଟ ଲଗେଇବା। ୱାନ୍ ଇୟରରେ ଇଏ 2.10% ରିଟର୍ଣ୍ଣ ଦେଇଛି, ଯେହେତୁ ଏଇଟା ନୂଆ ଆସିଛି FMCG। ଆପଣଙ୍କର ୱାନ୍ ଇୟର ଦେଖିଦେବା, 8 ଜାନୁଆରୀ 2024। ଠିକ୍ ଅଛି, 8 ଜାନୁଆରୀ 2024। ୟା ଉପରେ ମୁଁ ଡିଟେଲ୍ ଭିଡ଼ିଓ ବନେଇବି, ଆପଣଙ୍କୁ ଦେଖେଇବି ସବୁ ଜିନିଷ। ତଥାପି ଇଏ ଆପଣଙ୍କୁ 6 ମନ୍ଥରେ ଆପଣଙ୍କୁ ଡାଉନରେ ଯାଇଛି, ତ ଭଲ ମୌକା ଅଛି FMCG IETF। ତାପରେ PVT bank, ଯେଉଁଟା ଆମର ପ୍ରାଇଭେଟ୍ ବ୍ୟାଙ୍କ ଯେଉଁ ରହୁଛି, ସେ ଆଜି ଖସିଛି 1.31%। ୱାନ୍ ମନ୍ଥରେ ଖସିଛି ଆପଣ 4.61%। ଆପଣ ଏଇଠି ଦେଖିପାରୁଥିବେ 4.61%। ତାପରେ 6 ମନ୍ଥରେ ଆପଣଙ୍କର ଦେଖିବା 5.23%, 5.23 ଖସିଛି। କିନ୍ତୁ ଭଲ ଏଇଠି ଦେଖନ୍ତୁ, ଗୋଟେ ରେଲି ଦେଇଛି, ସୁଇଙ୍ଗ କରିବା ପାଇଁ ଭଲ ମୌକା ଗୋଟେ ଦେଇଥିଲା। ଫେର ଡାଉନ୍ ଆସିକି ଏଇଠି ଗୋଟେ ସୁଇଙ୍ଗ କରିବା ପାଇଁ ଭଲ ମୌକା ଦେଇଥିଲା। ବର୍ତ୍ତମାନ ପୁଣି ମାର୍କେଟ ତଳକୁ ଆସିଛି। ୱାନ୍ ଇୟରରେ ଦେଖିଦେବା, ୱାନ୍ ଇୟରରେ 1.35%। ତ କିଛି ସେମିତି ରିଟର୍ନ ଦେଇନି, କିନ୍ତୁ କହିହେବନି, ଯେଉଁ ଜିନିଷ ମୁଁ କହିଲି, କହିହେବନି କେତେବେଳେ କେଉଁ ETF ଦୌଡ଼ିବ, କେଉଁ ସେକ୍ଟର ଦୌଡ଼ିବ, ସେ ଜିନିଷ କହିହେବନି। କିନ୍ତୁ ମାର୍କେଟ ଯେତେବେଳେ ଡାଉନ୍ ଯାଏ, ଆପଣ ଜାଣିଛନ୍ତି, ସବୁବେଳେ ଆମେ ବର୍ଡ଼ର ମାର୍କେଟକୁ ପଳଉ। କିନ୍ତୁ ଯେତେବେଳେ sectorial broader market return U turn ନିଏ, ସେତେବେଳେ ଆମେ ସେକ୍ଟୋରିଆଲ ମାର୍କେଟକୁ ଆସୁ। ଏଇଭଳିଆ ସେକ୍ଟର ଆଉ ଥିମାଟିକ୍ ର କିଛି ETFକୁ କଭର କରୁ, ଯାହାଫଳରେ କି ଆମେ ଭଲ ରିଟର୍ନ, ମାନେ ମୁଁ ମୋର ଭଲ ରିଟର୍ନ ଜେନେରେଟ୍ କରିପାରେ। ତ ଆପଣଙ୍କୁ ମୋଟାମୋଟି 1, 2, 3, 4, 5, 6, 7ଟା ETF ଦେଖେଇଦେଲି, 7ଟା ETF ଦେଖେଇଦେଲି, ଯେଉଁଟାକି ବର୍ତ୍ତମାନ ମାର୍କେଟରେ ମାଇନସରେ ଚାଲିଛି। ତ ମୁଁ ମୋର ପୋଜିସନ୍ ବନେଇବି, ତାପରେ ଆପଣଙ୍କର ଇଚ୍ଛା, ଆପଣ ଆପଣଙ୍କର ପୋଜିସନ୍ ବନେଇବେ ନ ବନେଇବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ବନେଇବେ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ତ ଠିକ୍ ଅଛି, ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି, ମୁଁ ଆଶା କରୁଛି ସେଇ ଜିନିଷଟା ପହଞ୍ଚେଇ ପାରିଛି ଓଡ଼ିଶାବାସୀଙ୍କୁ ସାଧାରଣ ଭାଷାରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ନିହାତି କରନ୍ତୁ, ଯାହାଫଳରେ କି ମୁଁ ସେଇ ବିଷୟରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ବନେଇକି ଆଣିବି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲ ଥିବେ, ଖୁସିରେ ଥିବେ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର ଆଉ ଧନ୍ୟବାଦ।